ମର୍ଣ୍ଣିଂ, ସକାଳ ହେଇଯାଇଛି ଆଉ ସୂର୍ଯ୍ୟ ପଳେଇ ଆସିଲେଣି। ତ ସକାଳୁ ସକାଳୁ ସୂର୍ଯ୍ୟ ଆଗରେ ଠିଆ ହେଲେ, କଥାରେ ଅଛି, ସୂର୍ଯ୍ୟ ଆଗରେ ଯଦି ଠିଆ ହେବା ଭିଟାମିନ୍ ଡି ମିଳିଥାଏ। ଚାଲନ୍ତୁ, ଭିଟାମିନ୍ ଡି ଟିକେ ଖାଇଦେବା।
କାମ ପାଇଁ ସାଇଡ୍ ଉପରକୁ ବାହାରି ପଇଲୁ। ସନ୍ତୋଷ ବାବୁ ଗାଡ଼ି ଚଲାଉଛନ୍ତି, ରାଜ ବାବୁ ପଛରେ ବଇଛନ୍ତି। ଆଜି ଟିକେ ଜଙ୍ଗଲରେ ଟିକେ, ଯେହେତୁ ଜଙ୍ଗଲ ସାଇଡ଼ରେ କାମ ହେଉଛି, ଜଙ୍ଗଲରେ ଟିକେ ଆଜି ଚିକେନ ପୋଡ଼ା ଟିକେ ହବ। ଆଉ ଚିକେନ ପୋଡ଼ା ଆମର ସନ୍ତୋଷ ବାବୁ କରିବେ। ସନ୍ତୋଷ ବାବୁ ଆଜି ଚିକେନ ପୋଡ଼ା କରିବେ ଆଉ ବାଗେଇକି ଟିକେ ଚିକେନ ଟିକେ ଖିଆ ହବ। ଆଉ ଏଇଟା ଆମ ଚିକେନ ଯାଉଛି। ଦୁନିଆର ସବୁଠୁ ସିଧା, ପୁରା ସିଧା ଆମ୍ବ ଗଛ। ଚିକେନ ପୋଡ଼ାଟା ଆମର ସନ୍ତୋଷ ବାବୁ କରିବେ। ସନ୍ତୋଷ ବାବୁ ଚିକେନ କରିବଟି? ଆଉ ଚିକେନଟା ସନ୍ତୋଷ ବାବୁ କରିବେ ବୋଲି, କିନ୍ତୁ ଟାଇମ୍ ହେଉନଥିଲା ମୋତେ। ତ ଆଜି ଯେହେତୁ ଟାଇମ୍ ମିଳିଛି, ତ ଆଜି ଏଇ ମୌକାକୁ କେବେ ଛାଡ଼ିବାନି। ଆଜି ଏଇ ମୌକାରେ ଚିକେନ ଟିକେ ପୋଡ଼ିଦେବ। ଜାଗାଟା ଆପଣଙ୍କୁ କେମିତି ଲାଗୁଛି? I think ଭଲ ଲାଗୁଥିବ ଜାଗାଟା। ଏଇ ଜାଗାକୁ ଦେଖିଲେ ଗୋଟେ ଜିନିଷ ମନେ ପଡ଼ୁଛି, ଆମର ଲଦାଖରେ ଯେଉଁ ଆମର ଅଛି ପ୍ୟାଙ୍ଗଙ୍ଗ ଲେକ୍, ସେ ପ୍ୟାଙ୍ଗଙ୍ଗ ଲେକ୍ର ଭାଇବ୍ ଏଇଠି ଆକ୍ଚୁଆଲି ଆସୁଛି। କାହିଁକିନା ସେପଟେ ଏମିତି ଦେଖିବ ଯେମିତି ଫାଙ୍କା ଫାଙ୍କା ପାହାଡ଼ ମଝିରେ ଯାଇଥିବ ଲେକ୍ଟା ଆମର ଯାଇଥିବ। ତ ସେପଟ ସାଇଡ଼୍ ଏମିତି ପୁରା ଫାଙ୍କା ଫାଙ୍କା ପାହାଡ଼ ମଝିରେ ଲେକ୍ ଯାଇଛି, ସେଇଭଳିଆ ଫିଲିଙ୍ଗ ସବୁ ଆସୁଛି। ଭଲ ବି ଲାଗୁଛି ଜାଗାଟା। ସେପଟ ସାଇଡ଼୍ ପାଣି, ସେପଟ ସାଇଡ଼୍ ଟାଙ୍ଗରା ଟାଙ୍ଗରା ପାହାଡ଼, ସେପଟ ସାଇଡ଼୍ ଆମର ହେଉଛି ପାହାଡ଼। ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିଲୁ, ସେ ଆମର ଏପଟ ସାଇଡ଼୍ ରାସ୍ତା ଆକ୍ଚୁଆଲି ଅଛି, ମାତ୍ର ରାସ୍ତା ହେଉଛି କ'ଣ, ବହୁତ ବୁଲା ପଡ଼ିଯାଉଛି ରାସ୍ତା ଏପଟ ସାଇଡ଼୍କି ଆସିବା ପାଇଁ। ତ ସର୍ଟକଟ୍ ଆକ୍ଚୁଆଲି ହେଉଛି ପାଣି। ତ ପାଣିରେ ସର୍ଟକଟ୍ ପାଇଁ ଲୋକମାନେ ଏଠିକିନା ବୋଟ୍ରେ ଯିବା ଆସିବା କରନ୍ତି। ବୋଟ୍ ବର୍ତ୍ତମାନ ଆସୁଛି, ଗୋଟେ ବୋଟ୍ ମୋତେ ଦେଖାଯାଉଛି, ବୋଟ୍ ଗୋଟେ ଆସୁଛି। ସେ ବୋଟ୍ରେ ହିଁ ଲୋକମାନେ ଯିବା ଆସିବା ଏପଟ ସାଇଡ଼୍ କରନ୍ତି, କାରଣ ପାଖ ହୁଏ ବୋଲି, ରାସ୍ତା ସର୍ଟକଟ୍ ପଡ଼ିଯାଏ ବୋଲି ବୋଟ୍ରେ ଯିବା ଆସିବା କରନ୍ତି ସବୁ ଲୋକମାନେ। ସେ ବୋଟ୍ରେ ଲୋକମାନେ ଯାଉଛନ୍ତି ବର୍ତ୍ତମାନ। ଏଇ ବାଟେ ହିଁ ସର୍ଟକଟ୍ ପାଇଁ ଲୋକମାନେ ସେ ବୋଟ୍କୁ ୟୁଜ୍ କରନ୍ତି। ଆକ୍ଚୁଆଲି ଜିନିଷର ଭାଇବ୍ ଆସୁଛି କ'ଣ ନା, ଯେହେତୁ ଟାଙ୍ଗିରା ଟାଙ୍ଗିରା ସବୁ ପାହାଡ଼, ଗଛ ବୃଛ ନାହିଁ, ତାପରେ ପାଣି ବି ଅଛି ରିଜର୍ଭାର, ତ ଆକ୍ଚୁଆଲି ତ ଇଏ ଲଦାଖର ଭାଇବ୍ ଦେଉଛି। ତା ବାଦେ ଆମର ଯେଉଁ କ'ଣ କହିଲେ, ଲଦାଖରେ ଯେମିତି ମାନେ ରୋଡ଼ରେ ଗଲା ଆସିକି ଆପଣ ଦେଖିବେ, ଆକାଶରେ ମେଘ ସବୁ ଯେମିତି ଉଠେଇଥିବ, ପାହାଡ଼କୁ ଯେମିତି ଢାଙ୍କିକି ଥିବ, ଟୋଟାଲି ସେଇଭଳିଆ ଭ୍ୟୁ ଦେଖାଯାଉଛି ଏଠି। ତ ଜାଗାଟା ବହୁତ ସୁନ୍ଦର ହେଇଛି। ବାଦଲ ଫାଦଲ ସବୁ ଦେଖାଯାଉଛି, ଉପରେ ବାଦଲ, ତଳେ ଟାଙ୍ଗେରା ପାହାଡ଼, ତା ତଳେ ପାଣି, ତା ତଳେ ବୋଟ୍। ବର୍ତ୍ତମାନ ପାଖକୁ ଆସିଛି ହାରି। ଲୋକମାନେ, ଯେଉଁ ଲୋକମାନେ ଆସିଥିବେ, ଗାଁର ଲୋକମାନେ ଯେଉଁମାନେ ଥିବେ କି ଏପଟ ସାଇଡ଼୍ରେ ଲୋକମାନେ ଯେଉଁମାନେ ଥିବେ, ଏଇଟା ହେଉଛି ବୋଟ୍ର ଆକ୍ଚୁଆଲି ଘାଟ। ଏଇଠି ଆସିକି ଆକ୍ଚୁଆଲି ବୋଟ୍ ଲାଗେ, ଲୋକମାନେ ଏଇଠୁ ଯିବା ଆସିବା କରନ୍ତି ବୋଟ୍ ସହିତ। ବୋଟ୍ ବର୍ତ୍ତମାନ କୂଳକୁ ଆସୁଛି, ଲୋକମାନେ ଓହ୍ଲେଇବେ। ଆପଣ ଦେଖିପାରୁଥିବେ ସେଠି ବୋଟ୍ ଆସୁଛି। ବଣିଟେ ଧରା ହେଇଛି, ଚାଲି ପାରୁନି ନା?
ଚାଲ।
ଚାଲିବ।
କାମୁଡ଼ିବନି?
କାମୁଡ଼ିବ ନାହିଁ ଯେ, ନ ଛାଡ଼, ନ
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଛୋଟା ହେଇଯାଇଛି ବଣିଟା। ବଣିଟାକୁ ଧରିଥିଲେ ଆମ ପିଲା ଧରିଥିଲେ।